ପାଣି ପୁରା ଗୁଳିଆ ଆସୁଛି, ଦେଖ କିଭଳିଆ। ଆକ୍ଚୁଆଲି ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟାର ଜାଲଟା ବସାଇଲେ ମାଛ ପଡ଼ିବେ। So hey guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ଆକ୍ଚୁଆଲି 7:30 ପାଖରୁ। ଆଉ ଆଜି ଏତେ ବେଣୁସ, ଆଜି ଖରା ଫରା କିଛି ନାହିଁ, ପୁରା ଅଲଗା ପ୍ରକାର ମେଘୁଆ ପାଗଟା କରିଛି। ଆଉ ମୁଁ ଏବେ ଛାତ ଉପରେ ଅଛି, ପୁରା ଦାନ୍ତ ଫାନ୍ତ ଘଷାଇ ପୁରା ରେଡ଼ି ହେଇକି ପଳେଇ ଆସିଛି ଭିଡ଼ିଓ ଷ୍ଟାର୍ଟ କରତେ। ଏବେ ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଲା, ତ ଦେଖିବା ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି। ଦେଖୁଛ ନା କେଳା ପାଗଟା ଅଛି ଆଜି ପୁରା। ସବୁଆଡ଼େ ଖାଲି ମେଘ ହିଁ ମେଘ ଉଠେଇକି ରଖିଛି। ପବନ ପୁରା ଝାକାସ ଦଉଛି। ରାସ୍ତାର ସିନ୍ଟା ଦେଖୁଛ ନା କିଭଳିଆ ଅଛି। ଦେଖ, ଇସ୍, ସକାଳ ସକାଳ ଚାଲିଛି, ଦେଖୁଛ ନା ପେଟ କାଢ଼ି।
Run.
10 ସେକେଣ୍ଡରେ ଆସିକି ପହଞ୍ଚିଗଲି ପୁଲ ପାଖର। କଙ୍କଡ଼ା ଦେଖୁଛ ନା କିଭଳିଆ ସବୁ ଶୋଇଛନ୍ତି ଏଠି ପାଖର, ପୁରା ଫୁକାର ପାଖର। ଏ ଯେ କଳା କଳା ଟିକେ ଟିକେ ଦେଖାଯାଉଛି, ସେଗୁଡ଼ା ସବୁ କଙ୍କଡ଼ା ଗୁଡ଼ାକ ଅଛନ୍ତି। ଦେଖୁଛ ନା? ଗୋଟେ ଜିନିଷ ଦେଖ, ଜୁଆର ଯେତିକି ବୁଡ଼ଉଛି ଦେଖ, ସେଗୁଡ଼ା ସବୁ କଳା ପଡ଼ିଛି, ଆଉ ଯେତିକି ନ ବୁଡ଼ଉଛି ସେଗୁଡ଼ା ଦେଖ ସବୁଜିଆ ହେଇକି ଅଛି। ଜାଣିପାରୁଛ ନା କେତେ ଜୁଆର ଆସୁଛି ତାହେଲେ। ଆଉ ଏଠି ଛିଡ଼ା ହେଇଛି ମୋ ସାଇକେଲ। ଆଉ ଗୋଟେ ଏଠି ଦେଖ ଯେ ଝଟା ଗୁଡ଼ା ଦେଖାଉନାହିଁ ଫୁକାର। ଏଇ ଦେଖ, ସବୁ ଅଛି ଝଟା ଗୁଡ଼ାକ। ଏଗୁଡ଼ାକ ଆକ୍ଚୁଆଲି ଦେଖ, ଏଇ ଭିତରେ ମାନେ ଜାଲ ପକେଇକି ସେଗୁଡ଼ା ସଫା କରିକି ସେଗୁଡ଼ା ରଖିଛନ୍ତି କଣ୍ଟା ଗୁଡ଼ା ସବୁ। ଚିଙ୍ଗିଡ଼ି ଧରୁଥିଲେ ଆଉ ଏଥର ଜାଲ ପକେଇକି ଯେତେବେଳେ ଜୁଆର ଆସୁଛି।
A few moments later.
ହୁଁ, ଚାରିଟା ମୁଦି ସବୁ ବଞ୍ଚିଛନ୍ତି। ଏଇଠି ଆକ୍ଚୁଆଲି ଜଣଙ୍କର ଜାଲ ବସିଥିଲା, 3-4 ଦିନ ହେଲା ବସିଥିଲା ସେଭଳିଆ ଜାଲଟା। ଆଉ ବାପାଙ୍କର ମୋର 2 ଜଣ ଆସିଥିଲେ, ଆମେ ଦେଖୁଛେ ଉଠେଇକି ଜାଲଟା, ମାଛ ଲାଗିଛନ୍ତି କି ନାହିଁ। ଆମ ଘର ପାଖରେ ଦେଖ, ଗୋଟେ ଛୋଟିଆ ଛୁଆଟେ କିଭଳିଆ ବହି ଦେଖିକି ଲେଖି ଦେଉଛି ପାଠ। ମୋବାଇଲ ବି ଦେଖ ତା ସାଇଡ଼ରେ ରହିଛି, ମୋବାଇଲ ନହେଲେ ପାଠ ପଢ଼ୁନି, ଲେଖି ଦେଉଛି ପଢ଼ି ପଢ଼ି।
A few moments later.
Guys, ଆସି ଘର ବନ୍ଧ ପାଖରୁ ଆସି ଘର ପାଖରେ ଖାଇ ଖୁଇ ସାରିକି ଆଉ ଏବେ ଗାଈଟାକୁ ଟିକେ ବଦଳେଇତେ ଆସିଥିନି।
ମୁଁ ଆସିକି ଏଠି ଗେଟ୍ଟା ଖୋଲିନି, ଗେଟ୍ଟା ବନ୍ଦ ହେଇଥିଲା, ବନ୍ଦ। ଆଉ ଗାଈଟାକୁ ଏଠି ବଦଳେଇ ଦେମି ଫାଷ୍ଟ ଟିକେ, କାହିଁକିନା ମା ବିଲକୁ ଗଲା, ମୋତେ କହିଦେଇଥିଲା ଗାଈଟା ଟିକେ ବଦଳେଇ ଦେ। ଏସବୁ ଘାସ ଗୁଡ଼ା ଖାଇ ଦେଇଛନ୍ତି। ସେଇଟା ସେ ଆମ୍ପୁଡ଼ିକି ଖାଉଛି। ଟିକେ ସମୟ ଧରିକି ଛିଡ଼ା ହେଇଛି, ସେ ତାର ବୁଲି ବୁଲି ଖାଉଛି। ଆଉ ପୁଲ ପାଖରେ ଦେଖ ଲୋକ କେତେ ଜାଲ ପକାଉଛନ୍ତି। ଏଠି ଜଣେ, ସେଠି ଜଣେ, ଦୂରରେ ଏଠି ଅଛି। ଆଉ ଏପଟେ ଦୁଇ ଜଣ ପକାଉଛନ୍ତି ଜାଲ। ଜୁଆର ଦେଖ ପୁରା ଫୁଲ୍। ଦେଖ ସେଇ ଜାଗାଟା ମୁଁ ଯେଉଁଠି କହୁଥିଲି, ପକେଇଥିଲେ ଜାଲ, ଟାଣୁଛନ୍ତି ଏବେ। ଦେଖ ଚିଙ୍ଗୁଡ଼ି ପଡ଼ୁଛନ୍ତି। ହଁ, ଏଇ ଦେଖ। ସେଇଠି ବ୍ୟାଗ୍ ଟାଙ୍ଗି ଦେଇକି ଭଲସେ ପୁରା ଜାଲ ପକାଉଛନ୍ତି। ଆଉ ଦେଖ ସେଠି ଜଣେ ଏବେ। ଜୁଆର ଦେଖୁଛ ନା କେତିକି? ଭଲସେ ଦେଖେଇ ଦେଉଛି ଦେଖ। ଏଇ ଚିଙ୍ଗୁଡ଼ି ଦେଖ ଏଇ। ପ୍ରାୟତଃ ସବୁ ଫୋକା ଗୁଡ଼ା ବୁଡ଼ିଯାଇଛି। ଆଉ ଦେଖ ମୁଁ ଯେଭଳିଆ କହୁଥିଲି, ଦେଖ ଜୁଆର ସେତିକି ଫୁଲ୍ ହେଇଛି, ଯେତିକି କହୁଥିଲି, ଯେତିକି କଳା ପଡ଼ିଛି ସେତିକି ଜୁଆର ଫୁଲ୍। ଏଠି ଜଣେ ଆଉ ହେଠି ଜଣେ ଟିକେ ଦୂରକୁ। ଏଇଠି ଗୋଟେ ବଗ ଦେଖ ଧରିଛି ଗୋଟେ କଣ୍ଟିଆ। ଏଇଠୁ ବଗ ଗୋଟେ କଣ୍ଟିଆ ଧରି ନେଇ ପଳେଇଲା। ମୁଁ ଏଠି ଛିଡ଼ା ହେଇକି ଦେଖୁଥିଲି। ପାଣି ପୁରା ଗୁଳିଆ ଆସୁଛି ଦେଖ କିଭଳିଆ। ଆକ୍ଚୁଆଲି ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟାର ଜାଲଟା ବସାଇଲେ ମାଛ ପଡ଼ିବେ।
A few moments later.
Guys, ଦ୍ୱିପହର ଗଲା ଆଉ ଗାଈଟାକୁ ଯେଉଁ ଟିକେ ବଦଳେଇ ଯାଇଥିଲି, ଏବେ ଯାଉଛି ଗାଈଟାକୁ ନେଇ ଆସିବା। ଏଠି ମା ଅଜା ଖାଇ ଦେଉଛି, ମୁଁ ଯାଇ ଗାଈଟା ନେଇ ଆସେ। ଗାଈ ଆହୁରି ଚରୁଛି। ଜାଣିନେଲା ଘରକୁ ଯିବ ବୋଲି। ଘରକୁ ଯିବୁ ନା? ଚାଲ। ଆଗରେ ଦିଟା ଆମ ପଛରେ ଆମ ଗାଈ ଚାଲିଛି। ଫାଇନାଲି ଗାଇସ୍, ଗାଈ ନେଇ ଆସି ସାରିକି ମୁଁ ଗାଧେଇ ପାଧେଇ ଦୁଇଟା ଖାଇସାରିକି ଏବେ ଆସିଛି। ଆଉ ଏବେ ବାକି ଲାଇଭ୍ ଷ୍ଟାର୍ଟ କରିଦେବା। ଟାଇମ୍ ହେଇଗଲାଣି 3:30। ଆଉ ମୁଁ ଏଇଠି ଦେଖ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଖୋଲିକି ବସିଛି। ଥମ୍ବନେଲ୍ ବି ଏଡ଼ିଟିଂ କରିମି, ଲାଇଭ୍ ବି ହେବ, ଷ୍ଟାଣ୍ଡ ଫାଣ୍ଡ ସବୁ ରେଡ଼ି କରିଦେଇଛି ହେଲା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର। ଆଉ ଏବେ ଟିକେ ଲାଇଭ୍ ଷ୍ଟାର୍ଟ କରିଦେବା। ଏଠି ହେଲା ଦେଖ ଲ୍ୟାପଟପ୍ଟା, ଥମ୍ବନେଲ୍ ଏଡ଼ିଟିଂ କରିଦେମି, କାହିଁକିନା ଆଉ ଟାଇମ୍ ହେବନି ମୋତେ। ଆଉ ଏଠି ହେଲା ତ ଜାଣିଥିବେ ତ ସେଲ୍ଫି ଷ୍ଟିକ୍ଟା, ମୁଁ ଆ ଦେହର ଲାଇଭ୍ ଫାଇଭ୍ କରୁଛି ୟାର ଦେହର।
ଆଉ ଏଠି ରହିଲା ମୋ ମାଉସଟା, କାହିଁକିନା ଏଠି ଯେ ଟିକେ ଯେ ଡିସପ୍ଲେଟା ଅଛି ନା, ଏଠି ଯେ ତା ଇଏଟା ଅଛି, ଏଠି ମୋ ହାତଟା ଆକ୍ଚୁଆଲି ବଥା କରେ, ମୁଁ ସେଥିପାଇଁ ମାଉସଟା ୟୁଜ୍ କରେ। ଏଠି ମୋତେ ଟିକେ ସୁବିଧା ହୁଏ। ଆଉ ଏବେ ଯେହେତୁ ଲାଇଭ୍ଟା ଷ୍ଟାର୍ଟ ହେବ ଆମର, ତ ସେଥିପାଇଁ ଆଉ ଭିଡ଼ିଓ ଏଇନା ବନେଇ ହେବନି, ଯାଇକି ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖାହେବା। ଆଉ ସନ୍ଧ୍ୟାବେଳେ ବି କାମ ଆମ ଟିକେ ଅଛି ମୋର, ତ ଯାହା ବି ହଉ ମୁଁ ଭିଡ଼ିଓ ବନେଇବି ପୁଣି ସନ୍ଧ୍ୟାବେଳେ। ଆଉ ଏବେ ଲାଇଭ୍ ଷ୍ଟାର୍ଟ କରିଦେଉଛି, ହେଲା, ଡାଇରେକ୍ଟ ଦେଖାହେବା ସନ୍ଧ୍ୟାବେଳେ। ଓକେ। ଫାଇନାଲ୍ ଗାଇସ୍, ଖେଳ ସରିଛି ମୋର। ଆଉ ବାକି ଏବେ ମୁଁ ଘରକୁ ଫେରୁଛି ଏଇ ସାଇକେଲ ଗୋଟେ ନେଇକି। ବାପି ଆମ ସାଇକେଲ ନେଇ ଯାଇଥିଲା, ଆଉ ମୁଁ ତା ସାଇକେଲଟା ନେଇକି ପଳେଇ ଆସିଛି, ହେଲା। ଆଜି ଘରକୁ ଏବେ ଯାଉଛି, ତାପରେ ଏଠୁ ଯାଇ ଟିକେ ବିଷ୍ଣୁପୁର ଯିମି, କାହିଁକିନା ଭାଇ ଟିକେ ମେଡ଼ିସିନ ଆଣିତେ, ଯେହେତୁ ଭାଇକି ବସନ୍ତ ହେଇଛି ସେଥିପାଇଁ। ଆଜି ଗାଡ଼ି କାଢ଼ିମି ଢେର ଦିନ ପରେ ଘରୁ, ପ୍ରାୟତଃ 8-10 ଦିନ ହେଲା ଗାଡ଼ି ଘରୁ ବାହାରିନି, କାଦୁଅ ହେଇଥିଲା ନା ପୁରା ରାସ୍ତାଟା। ଆଜି କାଢ଼ିମି ଗାଡ଼ି, ସାଇକେଲ ନେଇକି ମାଡ଼ି ମାଡ଼ିକା ଚାଲିଛି ପୁରା।